ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। Welcome କରୁଛି ଆମ ଚ୍ୟାନେଲ୍ ଜାଗ୍ରତ ଓଡ଼ିଶାକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଫଟାଫଟ ଗୋଟେ ଲାଇକ୍ କରିବା ସହ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ଡେଲି ଡେଲି ଅପଲୋଡ଼ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ ଜାଣିନେବା ଆଜି ସକାଳର କିଛିଟି ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଭଳି କେନ୍ଦ୍ରର ପିଏମ୍ କିଷାନ ଯୋଜନାରେ ଅନେକ ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲୋକସଭାରେ ରଖିଥିବା ଲିଖିତ ଉତ୍ତରରୁ ଏହା ଜଣାପଡ଼ିଛି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ କହିବା ଅନୁଯାୟୀ, ଓଡ଼ିଶାର 8982 ଜଣ ଅଯୋଗ୍ୟ ଚାଷୀ ପିଏମ୍ କିଷାନରେ ସହାୟତା ପାଇଛନ୍ତି। ସେମାନଙ୍କ ଆକାଉଣ୍ଟକୁ ଯାଇଛି 4,78,22,000 ଟଙ୍କା। କେନ୍ଦ୍ରମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ପୂରା ଦେଶରେ 42 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଛି ପ୍ରାୟ 3000 କୋଟି ଟଙ୍କା। ଆଶ୍ଚର୍ଯ୍ୟର କଥା ହେଉଛି, ଅଯୋଗ୍ୟଙ୍କ ତାଲିକାରେ ଆୟକର ଦେଉଥିବା କିଛି ହିତାଧିକାରୀ ମଧ୍ୟ ରହିଛନ୍ତି। ଚାଲନ୍ତୁ ଜାଣିନେବା ସେକେଣ୍ଡ ଅପଡେଟ୍ଟି କ'ଣ ରହିଛି। ଅଗଷ୍ଟ 1ରୁ ବଦଳିବ ଦରମା, ପେନ୍ସନ୍ ଓ ଇଏମ୍ଆଇ ସମ୍ପର୍କିତ ନିୟମ। ଏଣିକି ଛୁଟି ଦିନରେ ବି ମିଳିବ ଦରମା। ବ୍ୟାଙ୍କ ଛୁଟି ଥିଲେ ବି ଦରମା ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବନି। 7 ଦିନ ଯାଏଁ 24 ଘଣ୍ଟା ଯେକୌଣସି ସମୟରେ ଆକାଉଣ୍ଟରେ ଆସିବ ଦରମା। 1 ତାରିଖ ଛୁଟି ଥିଲେ ମଧ୍ୟ ସେଦିନ ମଧ୍ୟ ମିଳିବ ଦରମା। ଚାଲନ୍ତୁ ଜାଣିନେବା ଥାର୍ଡ ଅପଡେଟ୍ଟି କ'ଣ ରହିଛି। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପରେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ଅଧୀନସ୍ଥ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଖୁସି ଖବର ମିଳିପାରେ। ରାଜ୍ୟ ସରକାରଙ୍କ ପକ୍ଷରୁ 11% ମହଙ୍ଗା ଭତ୍ତା ସରକାରୀ କର୍ମଚାରୀଙ୍କୁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ମହଙ୍ଗା ଭତ୍ତା ନଥିବା ପତ୍ର ଏବେ ସରକାରଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ଯେତେ ଶୀଘ୍ର ସରକାର ହିଁ ଭରିବେ, ସେତେ ଶୀଘ୍ର ତାହା ଘୋଷଣା କରାଯିବ। ଏହାଦ୍ୱାରା ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ ଓ 2 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନଭୋଗୀ ଉପକୃତ ହେବେ। ଚାଲନ୍ତୁ ଜାଣିନେବା ଫୋର୍ଥ ଅପଡେଟ୍ଟି କ'ଣ ରହିଛି। ଟୋକିଓରେ ଭାରତକୁ ପ୍ରଥମ ପଦକ। ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ଅଭିଯାନ ଆରମ୍ଭ ହୋଇଛି। ମୀରାବାଇ ଚାନୁ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ଚଳିତ ଅଲିମ୍ପିକ୍ସରେ ସେ ଭାରତ ପାଇଁ ପ୍ରଥମ ପଦକ ଜିତିଛନ୍ତି। ଭାରୋତ୍ତୋଳନର 49 କେଜିରେ ସେ ରୌପ୍ୟ ପଦକ ଜିତିଛନ୍ତି। ସ୍ନାଚ୍ରେ 87 ଓ କ୍ଲିନ୍ ଆଣ୍ଡ ଜର୍କରେ ମୀରାବାଇ ଚାନୁ 115 କେଜି ଉଠାଇଲେ। ତେବେ ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। 5 ବର୍ଷ ତଳେ ରିଓ ଅଲିମ୍ପିକରେ ପ୍ରାରମ୍ଭିକ ପର୍ଯ୍ୟାୟରୁ ପରାଜୟ ସହ ବିଦାୟ ନେଇଥିଲେ ମୀରାବାଇ। ମାତ୍ର ଶନିବାର ଟୋକିଓ ଅଲିମ୍ପିକର ମହିଳା 49 କିଲୋଗ୍ରାମ ଭାରୋତ୍ତୋଳନର ଇଭେଣ୍ଟରେ ରୌପ୍ୟ ପଦକ ଜିତିଛନ୍ତି। ଟୋକିଓ ଅଲିମ୍ପିକରେ ଏହା ଭାରତ ପ୍ରଥମ ପଦକ ହୋଇଛି। ଚାଲନ୍ତୁ ଜାଣିନେବା ଫିଫ୍ଥ ଅପଡେଟ୍ଟି କ'ଣ ରହିଛି। ଟ୍ୟାପ୍ ଯୋଗେ ବିଶୁଦ୍ଧ ଜଳ ପାଇବେ ପୁରୀବାସୀ। ପୁରୀ ସହରର 2.5 ଲକ୍ଷ ବାସିନ୍ଦାଙ୍କୁ 24 ଘଣ୍ଟିଆ ପାଣି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୁରୀବାସୀଙ୍କୁ ସ୍ୱଚ୍ଛ ଏବଂ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନେଇ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ପ୍ରତି 100 ମିଟର ବ୍ୟବଧାନରେ ସହରବାସୀଙ୍କୁ ପାଣି ଯୋଗାଇବା ପାଇଁ ସୋମବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ଜରିଆରେ ପୁରୀକୁ ଆସୁଥିବା 2 କୋଟି ପର୍ଯ୍ୟଟକ ମଧ୍ୟ ଉପକୃତ ହୋଇପାରିବେ। ସେପଟେ ଶୁଦ୍ଧ ପାନୀୟ ଅର୍ଥାତ୍ IS 10,500 ମାନଥିବା ପାନୀୟ ଜଳ ମିଳିବାରେ ଦେଶରେ ପୁରୀ ପ୍ରଥମ ସହର ହେବ। ଏପରି ମାନର ପାନୀୟ ଜଳ ୟୁଏସ୍, ଲଣ୍ଡନ, ଜାପାନ ଏବଂ ସିଙ୍ଗାପୁର ଭଳି ସହର ମଧ୍ୟ ଉପଲବ୍ଧ ହେଉଛି। ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଲାଟେଷ୍ଟ ନ୍ୟୁଜ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ବହୁ ମାତ୍ରାରେ ଭଲ ପାଇବା ଦେଇ ଗୋଟେ ଲାଇକ୍ କରିବା ସହ ସେୟାର ମଧ୍ୟ କରନ୍ତୁ।
ଓ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି କିଛି ନୂଆ ଖବର ନେଇ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଭିଡ଼ିଓଟିକୁ ବହୁମାତ୍ରାରେ ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।